ସଙ୍କଟରେ ଓଡ଼ିଶାର ଭାତହାଣ୍ଡି। ମଣ୍ଡିରେ ପଡ଼ି ଗଜା ହେଉଛି ଧାନ। ଚାଷୀଙ୍କ ପିଛା ଛାଡୁନି ଟୋକନ ଟେନସନ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ବସ୍ତା ବସ୍ତା ଧାନ ଗଜା ହେଉଛି, ଆଉ କିଛି ପଲିଥିନ୍ ଭରସାରେ ପଡ଼ି ରହିଛି। ମୌସୁମୀ ଆସିବା ପରେ ବର୍ଷା ଲାଗି ରହିଛି। ନା ମଣ୍ଡିରୁ ଉଠୁଛି ଧାନ, ନା ଧାନକୁ ସୁରକ୍ଷିତ ସ୍ଥାନରେ ରଖିପାରୁଛନ୍ତି ଚାଷୀ।
ଆମକୁ CSO ଆଜ୍ଞା ବି ଲେଖିକରି ଦେଲେ ଯେ ନା ତମରଟା 10 ଦିନ ଭିତରେ ଉଡ଼ିଯିବା ବୋଇଲେ, ଏ ଧାନଟା ସବୁ ଉଠେଇ ନେବ ବୋଇଲେ। ବର୍ତ୍ତମାନ ସୁଦ୍ଧା ଦେଖିଲା ବେଲାକେ ଦିନ 4-5 ହେଉଛି, ଆସିଲୁ ଦେଖିଲୁ ବେଲାକେ ତମରଟା ନା ତମରଟା ଟୋକନଟା ଉଡ଼ି ଯାଇଛି ବୋଇଲେ।
ଚାଷୀଟା ଆଜି ନୂଆ ଆନ୍ଦୋଳନ ନୁହେଁ, ସେ ଯେତ୍କି ଦିନ ଧାନ ପକାଲାନ ସବୁଦିନ କଲେକ୍ଟର ଅଫିସ ଆନ୍ଦୋଳନ କରିକି ଆସୁଛି। ଏମାନେ ଖାଲି ପ୍ରତିଶ୍ରୁତି, ଖାଲି ପାଣିରେ ଗାଁରେ ସେମାନେ ଖାଲି ଯେନ୍ଟା ବି କହୁଛନ୍ ସେଟା କିଛି ପାଳନ ନାଇଁ କରବାର୍।
ବରଗଡ଼ ଜିଲ୍ଲାର କିଛି ରାଇସ୍ ମିଲ୍ରେ ଅବ୍ୟବସ୍ଥା ଲାଗି ରହିଛି। ଖରିଫ ଫସଲ ପାଇଁ ଚାଷୀ ସଜବାଜ ହେଉଥିବାବେଳେ ରବି ଫସଲ ବିକ୍ରି ହୋଇପାରୁନାହିଁ। ବିଭିନ୍ନ ସମୟରେ ଟୋକନ ଲାପ୍ସ ହୋଇଯାଉଥିବା ଅଭିଯୋଗ ହୋଇଛି। ସେପଟେ ଅସାଧୁ ବ୍ୟବସାୟୀଙ୍କ ଦଲାଲି ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଅଫିସ ଓ ଯୋଗାଣ ବିଭାଗ ଅଫିସକୁ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହେଲେଣି।
ମଣ୍ଡି ମାନକେ ପାଖାପାଖି 1.5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ିଛେ, ଆଉ ଘର ମାନକେ ବି 1.5 ଲକ୍ଷ କୁଇଣ୍ଟାଲ ଧାନ ଅଛେ। 3 ଲକ୍ଷ କୁଇଣ୍ଟାଲ ବରଗଡ଼ ଜିଲ୍ଲାରେ ଧାନ ଅଛେ। ଯଦି ଜିଲ୍ଲା ପ୍ରଶାସନ ଗୋଟେ ଗୁରୁତ୍ୱ ସହକାରେ ବିଚାର ନାଇଁ କରିବେ, ତାହେଲେ ଜୀବନ ଜୀବିକା ଦୁଇଟା ଚାଷୀର ଦୁର୍ବିସହ ହେଇକରି ପଡ଼ିଛେ।
ଆମର ଏ ବର୍ଷର ଯେଉଁ କୋଭିଡ଼-19 ପାଇଁ ସମସ୍ୟା, ଲେବର ସମସ୍ୟା ଦେଖାଗଲା, ତା ସହିତ ବର୍ଷା 7 ଦିନ କାଳ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷା କଲା, ସେଥିପାଇଁ ଏସବୁ ସମସ୍ୟା ରହିଯାଇଛି।
ମଣ୍ଡିରୁ ଧାନ ବିକ୍ରି ହୋଇନପାରିଲେ ସରକାରୀ ଅଫିସ ସାମ୍ନାରେ ଧାନ ଗଦା କରିବା ସହ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।